ସରକାର ନାରୀମାନଙ୍କୁ ସୁରକ୍ଷା ଦେବାକୁ ଅନେକ ପ୍ରଚେଷ୍ଟା କଲେ ମଧ୍ୟ ଆଜି ବି ନାରୀ ସୁରକ୍ଷିତ ରହିପାରୁନି। ସବୁବେଳେ ସବୁ ପରିସ୍ଥିତିରେ ନାରୀଟି ନିର୍ଯାତିତ ହୋଇ ଆସୁଛି, ସେ ଶାରୀରିକ ହେଉ କି ମାନସିକ। ଆଜି ବି ନାରୀକୁ ମିଳିପାରୁନି ନ୍ୟାୟ। କେତେବେଳେ ଅପହରଣ ତ କେତେବେଳେ ଧର୍ଷଣ ତ କେତେବେଳେ ଯୌତୁକ ନିର୍ଯାତନା। ସବୁବେଳେ ସବୁ ପରିସ୍ଥିତିରେ ନାରୀଟି ନିର୍ଯାତିତ ହୋଇ ଆସୁଛି। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ସୁରପ୍ରତାପପୁର ପଞ୍ଚାୟତ ପାଟପୁରା ଗ୍ରାମରେ। ଏହି ଗ୍ରାମରେ 7 ଦିନ ହେବ ଜଣେ ନବମ ଶ୍ରେଣୀର ପଢ଼ୁଥିବା ଛାତ୍ରୀଙ୍କୁ ଅପହରଣ କରାଯାଇଛି ଏବଂ ପୀଡ଼ିତାଙ୍କ ମା ଏନେଇ ଭୁବନ ଥାନାରେ ଏତଲା ଦେଇଛନ୍ତି। କିନ୍ତୁ ଏଯାବତ୍ ଅପହରଣକାରୀକୁ ଧରିପାରିନାହିଁ ପୋଲିସ। ପୀଡ଼ିତାଙ୍କ ମାଙ୍କ କହିବା ଅନୁଯାୟୀ, ଛାତ୍ରୀ ଜଣକ ଗାଧେଇ ସାରି ନଳକୂଅକୁ ପାଣି ଆଣିବା ପାଇଁ ଯାଇଥିବା ସମୟରେ ସେହି ଗ୍ରାମର ଚୈତନ୍ୟ ପାତ୍ରଙ୍କ ପୁଅ ପ୍ରଦୀପ ପାତ୍ର ଅପହରଣ କରିନେଇଥିବାର ସେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାର 7 ଦିନ ବିତିଯିବାରୁ ଆମ ପ୍ରତିନିଧି ଦୁଃଶାସନ ପୃଷ୍ଟି ଏନେଇ ଭୁବନ ଥାନା ଅଧିକାରୀ ପ୍ରଶାନ୍ତ ପାତ୍ରଙ୍କ ସହ ଆଲୋଚନା କରିଥିଲେ ଏବଂ ଆଲୋଚନା ହେବା ପରେ ଭୁବନ ଥାନା ଅଧିକାରୀ ପ୍ରଶାନ୍ତ ପାତ୍ର ଏନେଇ ତଦନ୍ତ ଜାରି ରଖିଛନ୍ତି ବୋଲି କହିଛନ୍ତି।
14 ବର୍ଷୀୟା ଝିଅ, ନବମ ଶ୍ରେଣୀର ଛାତ୍ରୀ, ଅରବିନ୍ଦ ସ୍କୁଲର ଛାତ୍ରୀ, ନବମ ଶ୍ରେଣୀର ଛାତ୍ରୀ, ତାକୁ 14 ବର୍ଷ। ନଳକୂଅକୁ ପାଣି ପାଇଁ ଯାଇଥିବା ଅବସ୍ଥାରେ ଆମ ଗ୍ରାମର ପ୍ରଦୀପ୍ତ ପାତ୍ର, ତା ଡାକ ନାଁ ପପୁ, ତାକୁ ଅପହରଣ କରିନେଇଛି। ଆମେ କୌଣସି ଖୋଜ ଖବର ପାଉନୁ। ଥାନାରେ ଦୁଇ ଥର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ
ଥାନା ଅଧିକାରୀ କ'ଣ କହୁଛନ୍ତି?
ଥାନା ଅଧିକାରୀ ତାର ତଦନ୍ତ କରିଛନ୍ତି, କୌଣସି ଆଜି ଯାକେ ତାର ଖୋଜ ଖବର ପାଇନାହାନ୍ତି। ଆଉ ପ୍ରଶାସନକୁ ଅନୁରୋଧ କରୁଅଛି, ଆଉ ମୋ ଝିଅକୁ ମୋତେ ଖୋଜିକି ଆଣିକି ଦିଅନ୍ତୁ ଆଉ ମୋତେ ନ୍ୟାୟ ମିଳୁ।
ଆପଣ ଏଇ ନେଇ ଜଣେଇଥିଲେ ଯେତେବେଳେ ଥାନା ପାଖକୁ ଯାଇଥିଲେ, ସେ ଆପଣଙ୍କୁ କ'ଣ କହିଥିଲେ?
ସେ ଜାଗାରେ ମୋତେ ତ କିଛି କହିନଥିଲେ, ଯାଇକି ତଦନ୍ତ କରିକି ଆସିଛନ୍ତି ଆଉ କହୁଛନ୍ତି ଆମେ ଖୋଜିକି ଆଣିକି ଖୋଜିଲେ ପାଇଲେ।
ଆଜିକୁ କେତେ ଦିନ ହବ?
ଆଜି 7 ଦିନ ହେଇଗଲାଣି।
7 ଦିନ ହେବ ଝିଅ ନିଖୋଜ ଅଛି?
ହଁ।
ଝିଅର ବୟସ କେତେ?
ତାକୁ 14 ବର୍ଷ।
ଝିଅ ସେ ଯୋଉ ଝିଅକୁ ନେଇକି ଯାଇଛନ୍ତି, ତାଙ୍କର ନାମ କ'ଣ?
ତା ନାଁ ପ୍ରଦୀପ୍ତ ପାତ୍ର, ତା ଡାକ ନାଁ ପପୁ, ତାକୁ 35 ବର୍ଷ, ସେ ବିବାହିତା, ତାର ତିନୋଟି ପିଲା ଅଛନ୍ତି। ତାକୁ ସେ ଅପହରଣ କରି ନେବା ସମୟରେ ଦୁଇ ଜଣ ସାକ୍ଷୀ ମଧ୍ୟ ଦେଖିଛନ୍ତି।
ଢେଙ୍କାନାଳରୁ ଦୁଃଶାସନ ପୃଷ୍ଟିଙ୍କ ରିପୋର୍ଟ, ଜନନୀ ଓଡ଼ିଶା।